ପିଲା ନିରୁଦ୍ଦିଷ୍ଟ। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର ଅଘିରାପଦା ଗ୍ରାମର ବିକାଶ ଭୂୟାଁଙ୍କ ଭଣଜା, ଯାହାର ବୟସ ମାତ୍ର ଦେଢ଼ ବର୍ଷ, ଗତକାଲି 17 ତାରିଖ ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟା ସମୟରେ ତାଙ୍କ ଘର ପାଖ ଜଙ୍ଗଲ ପାଖରେ ଖେଳୁଥିବା ସମୟରେ କେହି ତାଙ୍କୁ ନେଇଯାଇଛି। ବହୁତ ଖୋଜାଖୋଜି କରିବା ପରେ ତାହାର କୌଣସି ସନ୍ଧାନ ମିଳିନାହିଁ। ଆଜି ଔପଦା ଥାନାରେ ନିଖୋଜ ରିପୋର୍ଟ ଦିଆଯାଇଛି। ଯଦି କେହି ସହୃଦୟ ବ୍ୟକ୍ତି ପିଲାର ସନ୍ଧାନ ପାଇବେ, ତେବେ ରୂପାଥାଳିଆ ନ୍ୟୁଜ୍ର ମୋବାଇଲ ନମ୍ବର 8249587990, ଆଉଥରେ ଆପଣମାନଙ୍କର ଅବଗତି ନିମନ୍ତେ 8249587990କୁ ଜଣାଇବାକୁ ଅନୁରୋଧ।
ସୁବାସିନୀ ମୁଣ୍ଡା।
କଣ ହେଇଛି ତମ ଛୁଆ କଥା ଟିକେ କହିବେ?
ଛୁଆଟା ଖାଇ ପିଇ ଗାଧେଇକି ତାକୁ କୂଳରେ ଧରିଥିଲି, ସେ ଖେଳିବା ପାଇଁ ତଳୁଆକୁ ବାହାରିଲା। ସେଇଟା ଛୁଆଟା ମୁଁ ଆଉ ଥରେ ଗଲାକୁ ଦେଖିଲାକୁ ଛୁଆଟା ନାହିଁ।
କିଏ କିଏ ଖେଳୁଥିଲେ ସେ ଛୁଆ?
ସବୁ ଛୁଆ ଖେଳୁଥିଲେ ସେଇଠି। ଆଉ ଥରେ ଗଲାକୁ ମୋ ପିଲା ନାହିଁ।
କେତେଟା ଟାଇମର?
ସେ 3:30 ଟାଇମର।
3:30। ଆଚ୍ଛା, 3:30 ଟାଇମର ଆପଣଙ୍କ ପିଲା ହଜିଯାଇଛି। ଓ, ଥାନାରେ କମ୍ପ୍ଲେନ୍ କଲେଣି?
କରିନାହୁଁ।
ହଉ।
ତମ ନାଁ କହିବେ?
ମୋ ନାଁ ହେଲା ରମେଶ ମୁଣ୍ଡା। ଆମ ଘର ହେଲା ଆମ୍ରୁଳି। ମୋ ଶ୍ୱଶୁରଠୁ ମୁଁ ଆସିଥିଲି ଚେଞ୍ଚଡ଼ା। ଆଉ କାଲିଠୁ ମୋ 4ଟା ବେଳେ ମୋ ପୁଅ ହଜିଯାଇଛି। ଦୟା କରିକି, ବର୍ଷେ 7 ମାସ ମୋ ପୁଅ, ଯଦି କିଏ ସନ୍ଧାନ ପାଇବେ, ନମ୍ବରଟା ଦିଆହେଇଛି, ସେଇ ନମ୍ବର ଆମକୁ ଫୋନ୍ କରିକି ଜଣାଇବେ। ଧନ୍ୟବାଦ ଜଣାଉଛି।
ବାଲେଶ୍ୱର ଜିଲ୍ଲା ଔପଦାରୁ ଶାନ୍ତନୁ ବେହେରାଙ୍କ ସହ ଚନ୍ଦରବାରୀଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।